ଭୁବନେଶ୍ୱର ପଟିଆସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ର ପରିସରରେ 14ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସବ୍ ଜୋନ୍ ନିର୍ଦ୍ଦେଶିକା ପରମ ବନ୍ଦନୀୟା ରାଜଯୋଗିନୀ ବ୍ରହ୍ମାକୁମାରୀ ଲୀନା ଦିଦି ଯୋଗଦେଇ ଆଧ୍ୟାତ୍ମିକ ପ୍ରେରଣା ଓ ଈଶ୍ୱରୀୟ ବାର୍ତ୍ତା ପ୍ରଦାନ କରିଥିଲେ। ପଟିଆ ସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଗୋଲାପ ଉପସ୍ଥିତ ରହି ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ସହ ଉପହାର ପ୍ରଦାନ କରିଥିଲେ। ଏହି ଅବସରରେ କେକ୍ କଟାଯାଇଥିଲା। ବ୍ରହ୍ମାକୁମାରୀ ସ୍ୱପ୍ନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସମସ୍ତ ଭାଇ ଭଉଣୀ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଆୱାରନେସ୍ ଦିଆଯାଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଦୁଃଖ, ଅଶାନ୍ତି, କଷ୍ଟ ସମସ୍ତଙ୍କୁ ମିଳୁଛି, ସେଥିରୁ କେମିତି ଆମେ ରିଲିଜ୍ ହେବା ବା ଉଦ୍ଧାର ହେବା, ମୁକ୍ତ ହେବା। ତ ସ୍ୱୟଂ ପରମପିତା ପରମାତ୍ମା ଭଗବାନ ଏ ଧରାପୃଷ୍ଠକୁ ବର୍ତ୍ତମାନ ସମୟରେ ଅବତରଣ କରିଛନ୍ତି। ତେଣୁ ଆମେ ସମସ୍ତେ ଯଦି ତାଙ୍କର ସଠିକ୍ ଆଡ୍ରେସ୍ ପାଇ ତାଙ୍କୁ ହିଁ ମନେ ପକାଇବା ସଦା ସର୍ବଦା, ତାହେଲେ ଏଇ କର୍ମ କରି ଭଗବାନଙ୍କୁ ମନେ ପକାଇଲେ ଆମେ ଏଇ ଦୁଃଖ କଷ୍ଟରୁ ଉଦ୍ଧାର ବି ହେଇପାରିବା ଆଉ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ର ଜିନିଷକୁ ବି ଅନୁଭବ ସମସ୍ତେ କରିପାରିବା।